ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇକି ମୁଁ ଆରମ୍ଭ କରୁଛି ଆଉ ଗୋଟିଏ କାହାଣୀ। ତାହେଲେ ଆଜି ଶୁଣିବା ଗୋଟିଏ ମହାନ କାହାଣୀ ବା ଗୋଟିଏ ବିରାଟ କାହାଣୀ। ଆପଣମାନେ ଜାଣିଥିବେ ଯେ ଲିଓନେଲ ମେସିଙ୍କ ବିଷୟରେ। ଲିଓନେଲ ମେସି ଯିଏକି ଜଣେ ବିଖ୍ୟାତ ଫୁଟବଲ ଖେଳାଳି, ଜୀବନରେ ଅନେକ ପଦକ, ଅନେକ ପ୍ରାଇଜ୍, ଅନେକ କପ୍ ସେ ନିଜ ଦେଶ ପାଇଁ ଜିତିଛନ୍ତି। ତେଣୁ ସେଇଭଳିଆ ଜଣେ ମହାନ ଖେଳାଳିଙ୍କ ବିଷୟରେ, ସେଇଭଳିଆ ଜଣେ ମହାନ ଫୁଟବଲ ଖେଳାଳିଙ୍କ ବିଷୟରେ ଆପଣ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଜୀବନରେ ପ୍ରେରଣା ପାଇବେ, ମୁଁ ଆଶା କରୁଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ସେଇଭଳିଆ ଜଣେ ମହାନ ଖେଳାଳିଙ୍କର ଜୀବନ କାହାଣୀ। ତାଙ୍କର ଜୀବନ କାହାଣୀ କହିଲେ ଯେ ତାଙ୍କର ପିଲାବେଳେ ଜୀବନ ଅତି ଦୁଃଖଦାୟକ ଥିଲା। ତାହେଲେ ପିଲାବେଳର କାହାଣୀ କ'ଣ? ତାହେଲେ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ତାଙ୍କର ଜନ୍ମ ବିଷୟରେ ଜାଣିବା। ତାହେଲେ ତାଙ୍କର ଜନ୍ମ ହୁଏ 24 ଜୁନ 1987 ମସିହାରେ। ଦେଶ ହେଉଛି ଆର୍ଜେଣ୍ଟିନାରେ। ଯଦି ବାପା ମାଆଙ୍କ କଥା କହିବା, ବାପା ଜଣେ ଜର୍ଜ ମେସି ଜଣେ ଷ୍ଟିଲ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଏବଂ ମାତା ମଧ୍ୟ ଜଣେ କର୍ମଜୀବୀ ମହିଳା ଥିଲେ। ଏଇଭଳି ଭାବରେ ତାଙ୍କର ସୁଖର ସଂସାର ଠିକ୍ଠାକ୍ ଚାଲିଥିଲା। ଲିଓନେଲ ମେସି ଯେତେବେଳେ ଛୋଟ ବୟସ ଥିଲେ, ସେତେବେଳେ ଫୁଟବଲ ଖେଳକୁ ବହୁତ ଭଲ ପାଉଥିଲେ। ଏହା ଦେଖିକି ବାପା ତାଙ୍କୁ ଫୁଟବଲ ମଧ୍ୟ ଆଣିଦେଇଥିଲେ, ସିଏ ଖେଳିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ପିଲା ସହିତ ମିଶିବା ପାଇଁ ସିଏ ଆରମ୍ଭ କଲେ, ପିଲାଙ୍କ ସହିତ ମଧ୍ୟ ମିଶିକି ସିଏ ଫୁଟବଲ ଖେଳିବା ଆରମ୍ଭ କଲେ ଏବଂ ତାଙ୍କର ଖେଳ ଦେଖିକି ରିଭର ପ୍ଲେଟ୍ FC, ଆର୍ଜେଣ୍ଟିନାର ଗୋଟିଏ ଫୁଟବଲ କ୍ଲବ, ତାଙ୍କୁ ସିଲେକ୍ସନ୍ କଲେ ଏବଂ ଚୟନ କରିସାରିଲେ ଯେ ତାଙ୍କ କ୍ଲବରେ ଖେଳିବା ପାଇଁ। ସେତେବେଳକୁ ତାଙ୍କୁ 10 ବର୍ଷ ହେଇଥାଏ ଏବଂ ଯେତେବେଳେ ସିଲେକ୍ସନ୍ କଲେ ଏବଂ ସେମାନେ ଭାବିଲେ କି ଏବଂ ଲିଓନେଲ ମେସି ମଧ୍ୟ ଭାବିଲେ, ମୋର ଜୀବନ ଏବଂ ମୋର ଖେଳିବା ପାଇଁ ଏଇ କ୍ଲବ ହିଁ, ଆଜିଠୁ ଖେଳିବେ। କିନ୍ତୁ ଅବିଳମ୍ବେ ତାଙ୍କର ସ୍ୱପ୍ନଟା ଅସାକାର ହେଇଗଲା ବା ତାଙ୍କର ସପନରେ କଳା ବାଦଲ ଦେଖାଗଲା। ଯେତେବେଳେ ଚୟନକର୍ତ୍ତାମାନେ ବା FC club ଯେତେବେଳେ ଜାଣିବାକୁ ପାଇଲେ ଲିଓନେଲ ମେସି ଗ୍ରୋଥ୍ ତାଙ୍କର ହେଉନାହିଁ ବା ତାଙ୍କର ଫିଜିକାଲ ଗ୍ରୋଥ୍ ଏବଂ ମେଣ୍ଟାଲ ଗ୍ରୋଥ୍, ତାଙ୍କ ଭିତରେ ବଡ଼ିରେ ଗୋଟିଏ ହରମୋନ୍ ଯେଉଁ ଗ୍ରୋଥ୍ ହରମୋନ୍ଟା କ୍ଷରଣ ହେଉନାହିଁ ଏବଂ ଗ୍ରୋଥ୍ ହରମୋନ୍ କ୍ଷରଣ ନ ହେବାର କାରଣ ଯେତେବେଳେ ସେମାନେ ଜାଣିପାଇଲେ, ଯେତିକି ଦୁଃଖ ଲାଗିଲା FC କ୍ଲବକୁ, ସେତିକି ଟେନସନ୍ ଲାଗିଲା କି ଯେ ତାଙ୍କ ପାଇଁ ପଇସା ଖର୍ଚ୍ଚ। ପଇସା ଖର୍ଚ୍ଚ କହିଲେ, ଯେତେବେଳେ ତାଙ୍କୁ 10 ବର୍ଷ ବୟସ ହେଲା, ବାପା ମାଆମାନେ ଯେତେବେଳେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ, ବାପା ମାଆମାନେ ଜାଣିଲେ, ଡକ୍ଟର କହିଲେ କି ଯେ ଏ ପିଲାକୁ ଗ୍ରୋଥ୍ ହରମୋନ୍ର ଅଭାବ ରହିଛି, ତେଣୁ ଏହା ପଛରେ 900ରୁ 1000 ଟଙ୍କା ପ୍ରତି ମାସ ଖର୍ଚ୍ଚ ହେବ ଗ୍ରୋଥ୍ ହରମୋନ୍ ଦେବା ପାଇଁ। ତେଣୁ ଏ କଥା ଯେତେବେଳେ ରିଭର ପ୍ଲେଟ୍ FC ଜାଣିବାକୁ ପାଇଲା, ସିଏ ତାଙ୍କୁ ରିଜେକ୍ଟ କରିଦେଲେ ବା ତାଙ୍କୁ ସେ କ୍ଲବରେ ସ୍ଥାନ ଦେଲେ ନାହିଁ, କାରଣ ତାଙ୍କ ପଛରେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରାଯିବ? ଏବଂ ସେତେବେଳେ ମଧ୍ୟ ରିଭର ପ୍ଲେଟ୍ FC ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ସେମାନେ ଖେଳାଳିମାନଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କରିପାରିବେ? ତେଣୁ ସେ ସେଥିରୁ ବାଦ ପଡ଼ିଲେ। କିନ୍ତୁ ଲିଓନେଲ ମେସି ଜୀବନରେ ହାର ମାନିନଥିଲେ କିମ୍ବା ଦୁଃଖ ପ୍ରକାଶ କରିନଥିଲେ। ସେ ତାଙ୍କର ପ୍ରତିଭା ଯେଉଁ ରହିଥିଲା, ତାକୁ ବାରମ୍ବାର ପ୍ରାକ୍ଟିସ୍ କରୁଥିଲେ। ଏଇ ସବୁ ଘଡ଼ି ମୁହୂର୍ତ୍ତରେ 13 ବର୍ଷ ବୟସରେ FC ବାର୍ସିଲୋନାର ନଜର ଲିଓନେଲ ମେସିଙ୍କ ଉପରେ ପଡ଼ିଲା ଏବଂ FC ବାର୍ସିଲୋନାର ନିର୍ଦ୍ଦେଶକ କାର୍ଲେସ୍ ତାଙ୍କୁ ତାଙ୍କ କ୍ଲବକୁ ତାଙ୍କୁ ଚୟନ କରାଗଲା ଏବଂ ସେଇଠି ରହି ସିଏ ଖେଳିବା ଆରମ୍ଭ କରିଦେଲେ। ତାଙ୍କ ପାଇଁ ବାର୍ସିଲୋନାଙ୍କ ଖେଳିବା ପାଇଁ ଆରମ୍ଭ କରିଦେଲା ଏବଂ ବାର୍ସିଲୋନାର ନିର୍ଦ୍ଦେଶକ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଖର୍ଚ୍ଚ ହେଉଥିଲା, 900ରୁ 1000 ଡଲାର ଟଙ୍କା ଖର୍ଚ୍ଚ ହେଉଥିଲା, ତାର ସବୁତକ ଖର୍ଚ୍ଚ ବହନ କଲେ ଏବଂ ତାଙ୍କୁ ତାଙ୍କ କ୍ଲବରେ ସାମିଲ କଲେ। ସେଇଠୁ ସିଏ ଖେଳିଲେ ଏବଂ 16 ବର୍ଷ ବୟସ ଯେତେବେଳେ ହେଇଥିଲା, ବାର୍ସିଲୋନା ସେତେବେଳେ ପ୍ରଥମ କରି ତାଙ୍କ ଟିମ୍ରୁ ଖେଳିକି ତାଙ୍କୁ ବାର୍ସିଲୋନାକୁ ଜିତେଇଥିଲେ। ଏଇଭଳି ଭାବରେ ଲିଓନେଲ ମେସିଙ୍କର ଜୀବନର କାହାଣୀ। ତାହେଲେ ଜୀବନରେ ଯଦି ଆମେ ସକ୍ସେସ୍ ହେବା ପାଇଁ ଚାହିଁବା, ଜୀବନରେ କେବେ ବି ହାର ମାନିବା ନାହିଁ। ଆମକୁ ଫିଜିକାଲ, ମେଣ୍ଟାଲ ଯାହା ବି ଟର୍ଚର ହେଉ, ଯେତେ ବି ଅସୁବିଧା ଆମକୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉ, କିନ୍ତୁ ଆମେ ଯାହା ଲକ୍ଷ୍ୟ କରିଥିବା ସେଥିରେ ପଛଘୁଞ୍ଚା ଦେବା ନାହିଁ। ତେଣୁ ସବୁବେଳେ ସୁଯୋଗ ବାରମ୍ବାର ଆସେ ନାହିଁ। ଯଦି ବା ସୁଯୋଗ ବାରମ୍ବାର ଆସେ ନାହିଁ, ତଥାପି ଆମେ ଯଦି ଅସଫଳତା ବା ଆମେ ଯଦି ହାର ନ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ତେଣୁ ସେ ପରବର୍ତ୍ତୀ ସମୟରେ ଲିଓନେଲ ମେସି ଖେଳି ତାଙ୍କ ପାଇଁ ଦୁଇଟି ୱାର୍ଲଡ କପ୍, ଦୁଇଟି UEFA Super Cup, Champion League, ଲିଗା ଲିଗ୍, ଏଭଳି ଭାବରେ ଅନେକ ଚମ୍ପିଆନ ହେଇଥିଲେ। ଅନେକ କ୍ଷେତ୍ରରେ ସିଏ ସଫଳତା ହାସଲ କରିକି ନିଜ ଦେଶ ପାଇଁ ପ୍ରାଇଜ୍ ଆଣିଦେଇଥିଲେ, ପଦକ ଆଣିଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜୀବନରେ ଯେତେବେଳେ ବି ଦୁଃଖ ସମୟ ଆସେ, ସେହି ସମୟରେ ହାରିଯିବା ଉଚିତ ନୁହେଁ। ଆମେ ସୁଖ ସମୟକୁ ଅପେକ୍ଷା କରିବା, କାରଣ ଦୁଃଖ ସବୁବେଳେ ଲାଗି ରହେ ନାହିଁ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ସଂସାର ସବୁବେଳେ ଲାଗି ରହିଛି। ତେଣୁ ଆମେ ପ୍ରଚେଷ୍ଟା କରିବା, ଦୁଃଖ ଆସିଲେ ମଧ୍ୟ ଆମେ ଭାଙ୍ଗିଯିବା ନାହିଁ, ବରଂ ଅଧିକ ଦୃଢ଼ ହେଇକି କାର୍ଯ୍ୟ କରିବା, ଅଧିକ ମନୋବଳକୁ ଷ୍ଟ୍ରଙ୍ଗ କରିକି ଡିଟରମିନେଟ୍ ହେଇକି ଆଗକୁ ଯିବା ପାଇଁ କାର୍ଯ୍ୟ କରିବା। ଅସଫଳତା ଆସିବ, ତଥାପି ସଫଳତା ମିଳିବ। ଆମେ ଅସଫଳତାରେ ଫୋକସ୍ ନ କରିକି କେମିତି ଆଗକୁ ସଫଳ ପାଇବା, ତାହାରି ପଛରେ ହିଁ ଗୋଡ଼େଇବା ବା ତାହାରି ପଛରେ ହିଁ ଲାଗି ରହିବା। ଏହା ହିଁ ଜୀବନର ସତ୍ୟ। ଏହି କଥା ହିଁ ଆମେ ଲିଓନେଲ ମେସିଙ୍କ ଠାରୁ ଆଜିର ଭିଡ଼ିଓରେ ଜାଣିଲେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଲିଓନେଲ ମେସିଙ୍କ ବିଷୟରେ ଆପଣମାନେ ଅନେକ କଥା ଜାଣିଲେ ଏବଂ ତାଙ୍କ କାହାଣୀରୁ ଆପଣମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇଥିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ନମସ୍କାର। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ନମସ୍କାର।